ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସଂଯୋଜିକା। ଆଜି ଆମେ ମୟୂରଭଞ୍ଜ ଜିଲ୍ଲା ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଆରେଞ୍ଜମେଣ୍ଟ କରିଅଛୁ। ଆମର ଅବଗତି ଏଇଆ ଯେ ଆମେ ସରକାରଙ୍କ ସମୟରେ ଦୀର୍ଘ ଦିନ ହେବ ଦାବି କରିଆସୁଥିଲୁ, କିନ୍ତୁ ଦୁଃଖର ବିଷୟ, ପୂର୍ବ ସରକାର ଆମକୁ ଏତେ ଠକିଲେ, ଏତେ ଠକିଲେ, ଆମେ ନିରାଶ ହେଇକି ସରକାରଙ୍କୁ ହରେଇଲୁ। ଆମ ଅଭିଶାପ, ଗୁରୁ ଅଭିଶାପ ବୋଧେ ସରକାରଙ୍କ ଉପରେ ପଡ଼ିଲା। କିନ୍ତୁ ଖୁସିର ବିଷୟ, ନୂତନ ସରକାର ବହୁତ ଜଲ୍ଦି ଆସିଲେ ଆଉ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଲେ, ସେ ଯଥାଶୀଘ୍ର ଆମ ଦାବିକୁ ପୂରଣ କରିବେ। ଆମ ଦାବିଟି କ'ଣ? 2008ରୁ 2018 ସମସ୍ତ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଯେତେବେଳେ ସେପ୍ଟେମ୍ବର 18 ତାରିଖରେ ସରକାର ଆମ କଥା କିଛି ନ ଶୁଣିଲେ, ଆମେ ସମସ୍ତ କଲେଜମାନଙ୍କରେ କାର୍ଯ୍ୟ ବନ୍ଦ କଲୁ। ସେପ୍ଟେମ୍ବର 19ରେ ଆମ ପ୍ରିୟର ସଭାପତି ବିଶ୍ୱରଞ୍ଜନ ଦାସ ଆମରଣ ଅନଶନରେ ବସିଲେ। କିନ୍ତୁ ଖୁସିର କଥା, ମୋର ଓଡ଼ିଆ ଅସ୍ମିତା କହି ବାଜା ବଜାଉଥିବା ସରକାର ଆମ ଦୁଃଖ ଶୁଣିଲେ, ଆମ ସଭାପତିଙ୍କ ସହିତ ଆମ 5 ଜଣ ଟିମ୍କୁ ଡାକିଲେ। ମୁଁ ଗର୍ବର ସହିତ କହିବା ପାଇଁ ଚାହେଁ, ଆମ ସରକାର ଆମକୁ ସମୟ ମଧ୍ୟ ଦେଲେ। ଅକ୍ଟୋବର ମାସ 10ରୁ 20 ଭିତରେ ସେ ଆମ ଦୁଃଖ ଶୁଣିବେ କହିଲେ। ବର୍ତ୍ତମାନ ମୋତେ ଗର୍ବ ଲାଗୁଛି ଯେ ମୁଁ ଜଣେ ଏଇପରି ସରକାରରେ ନାରୀଟିଏ, ଯିଏକି ଜଣେ ଅଧ୍ୟାପିକା। କିନ୍ତୁ ଦୁଃଖର ବିଷୟ, ମୁଁ ଦରମା ପାଉନାହିଁ। କିନ୍ତୁ ମୋର ଦୃଢ଼ ବିଶ୍ୱାସ, ଏ ସରକାର ମୋ ନାରୀ ଜାତିର ବି ସମ୍ମାନ ରଖିବେ, ମୋ ଓଡ଼ିଆ ଭାଇମାନଙ୍କର ବି ସମ୍ମାନ ରଖିବେ, ଆଉ ନିଜେ ବାଜା ବଜାଉଥିବା ଓଡ଼ିଆ ଅସ୍ମିତାର ଗାରିମାକୁ ବି ବଜାଇ ରଖିବେ, ଆଉ ଲୋକଙ୍କ ସରକାର ବୋଲି ସେ ପ୍ରମାଣିତ କରିବେ। ଏ ଭଞ୍ଜ ମାଟି, ଏ ଅମ୍ବିକା ମାଙ୍କ ମାଟି, ଆପଣମାନଙ୍କ ଦ୍ୱାରା ମୋହନ ସାର୍ଙ୍କୁ, ମୋର ନିଜର ସରକାରକୁ ଅନୁରୋଧ କରିବା ପାଇଁ ଚାହେଁ, ସାର୍, ଆମ ଧୈର୍ଯ୍ୟର ପରୀକ୍ଷା ଆପଣ ଆଉ ନିଅନ୍ତୁ ନାହିଁ। ଆପଣ ଦେଇଥିବା ସମୟସୀମା ମଧ୍ୟରେ ପରିତାପ ଯେମିତି ଆମେ ନ କରୁ, ଆପଣ ଆମକୁ ଛଳନା ଯେମିତି ନ କରନ୍ତି, ଆମ ଦୀର୍ଘଦିନ ଦାବିକୁ ଆପଣ ଯଥାଶୀଘ୍ର କର୍ଣ୍ଣପାତ କରି ଆମ ଦୁଃଖୀ ସଂସାରରେ ହସର ଆଲୁଅ ଟିକେ ପ୍ରଦାନ କରନ୍ତୁ। ଆମ ଭୋକିଲା ପେଟକୁ ସାର୍ ଆଉ ଗଇଁଠା ମାରନ୍ତୁନି। ବିନା ଦାନା ପାଣିରେ ସାର୍ ସଂସାର ଆମର ଭାସିବାକୁ ବୁଡ଼ିଲାଣି। ମୋର ମୋହନ ସରକାର, ମୋର ମୋହନ ଭାଇକୁ ଏ ଭଞ୍ଜ ମାଟି ତରଫରୁ ମୁଁ ଏ ପଣତ କାନି ମେଲେଇକି ଗୁହାରି କରୁଛି, ସାର୍, ଆଉ ମୋତେ ନିରାଶ କରିବେ ନାହିଁ। ମୋ ସଂସାର ସାର୍ ଭାସିଯିବ। ଦୁର୍ଗା ପୂଜାରେ ସବୁ ଛୁଆ ବୁଲୁଥିବା ବେଳେ ମୁଁ ମୋ ଝିଅମାନଙ୍କୁ କିଛି ବି କିଣିପାରିଲି ନାହିଁ। ସାର୍, ମୋତେ କେବଳ ଆପଣଙ୍କ ସୁଭଦ୍ରା ଯୋଜନା ତ ମିଳିପାରିଲା ନାହିଁ, ଦରମା ଗଣ୍ଡେ ଦରକାର ସାର୍। ମୋ ତରଫରୁ ଭଞ୍ଜମାଟି ପଣତକାନି ମେଲେଇ ଦେଇଛି ସାର୍, 20 ଭିତରେ ଆମକୁ ଆଉ ନିରାଶ କରିବେ ନାହିଁ। ଆମର ଏକମାତ୍ର ଯୁକ୍ତିଯୁକ୍ତ ଦାବି 2008ରୁ 2018କୁ ମୋ ପ୍ରିୟର ମୋହନ ଭାଇ, ମୋ ପ୍ରିୟର ମୋହନ ସରକାର, ମୋ ଓଡ଼ିଆ ଅସ୍ମିତା, ମୋ ଲୋକଙ୍କ ସରକାର ନିଶ୍ଚିତ ଭାବରେ ଆମର ଯୁକ୍ତିଯୁକ୍ତ ଦାବିକୁ ପ୍ରଣାମ କରିବେ। ଏ ଭଞ୍ଜ ମାଟି ଆପଣମାନଙ୍କ ତରଫରୁ ମୋହନ ସରକାରଙ୍କୁ ମୋର ଏଇଠୁ ଚିର ପ୍ରଣାମ। ସାର୍, ଯଥାଶୀଘ୍ର ଭଲ ଖବର ଶୁଣାଇ ଦୀପାବଳିରେ ଦୀପ ଜାଳି ଆପଣଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଯେମିତି ଆମ ରାଜରାସ୍ତାକୁ ଯାଉ, ସେଇ ବାଟ କରନ୍ତୁ। ଜୟ ମୋହନ ସରକାର। ଏ ଭଞ୍ଜମାଟି ଆପଣଙ୍କୁ ସ୍ୱାଗତ ନିହାତି କରିବ। ଜୟ ଅସ୍ନେଲିଆ, ଜୟ ମୟୂରଭଞ୍ଜ।